ସୁଜାତା ମହାନ୍ତି।
ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ
ସୁଜାତା ମହାନ୍ତି।
ସୁଜାତା, ବଢ଼ିଆ ନାଁଟିଏ।
ଶେଷ ହେବା
ଆଜି ଆନିଭର୍ସରୀ?
ଦଳ ଦଳ କରି
ଆଜ୍ଞା।
ବିବାହ ବାର୍ଷିକୀ ଆଜି 11ତମ।
ଯେଉଁ ଦର୍ଶନାର୍ଥୀ ଭକ୍ତଗଣ
ଆଜ୍ଞା। ଆଜ୍ଞା।
ଆଜି 11ତମ ବିବାହ ବାର୍ଷିକୀରେ ମନେ ପଡ଼ିଗଲା କ'ଣ ପାଇଁ ଆସିବା ପାଇଁ ପୁରୀ?
ଆସିବା ପୂର୍ବରୁ ଆପଣମାନେ ନିଜ ନିଜର ଜୋତା, ଛତା, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ, ବିଡ଼ି, ଗୁଟକା, ସିଗାରେଟ ଏସବୁ
ମୁଁ ବହୁତ ଥର ଭାବିଲିଣି ଠାକୁରଙ୍କୁ ଟିକେ ଦର୍ଶନ କରିବା ଇଚ୍ଛା ହିଁ ଥିଲା, ଏଇ ଭିଡ଼ ପାଇଁ ଟିକେ ଆସିପାରୁନଥିଲି, କିନ୍ତୁ ଆଜି ଇଚ୍ଛା ହେଲା ଟିକେ ଆସିକି ଦର୍ଶନ କଲି ଠାକୁରଙ୍କୁ।
କୁହ କୁହ।
ମନ୍ଦିର ବାହାରେ ମନ୍ଦିର ପ୍ରଶାସନ ଦ୍ୱାରା ଖୋଲାଯାଇଥିବା ଜୋତା ଷ୍ଟାଣ୍ଡରେ ଜମା କରି ବ୍ୟାରିକେଡରେ ପ୍ରବେଶ କରନ୍ତୁ।
ମୁଁ ଗୋଟେ ଛୋଟ ଅନୁଭୂତି କହିବାକୁ ଚାହୁଁଛି। ମୋ ଝିଅ ଗୋଟେ ବୋଲି ଝିଅ, ତାର ଛୋଟବେଳେ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଛୋଟବେଳୁ ଥିଲା।
ଦର୍ଶନ ନିମନ୍ତେ ମନ୍ଦିରକୁ ପ୍ରବେଶ କରିବା ସମୟରେ ଆପଣମାନେ ନିଜ ନିଜର ଛୋଟ ପିଲାକୁ କୋଳରେ ରଖିବେ, ବୟସ୍କ ଲୋକଙ୍କର ହାତ ଧରିବେ।
ସେଇଟା ଡକ୍ଟର କହିଲେ କି ଅପରେସନ୍ କରିବା ପାଇଁ। ଆଉ ସବୁବେଳେ ମନ ଦୁଃଖ ଥିଲା, ସବୁବେଳେ ବି ଠାକୁରଙ୍କୁ ଡାକୁଥିଲି ମୋ ଝିଅର କେମିତି ଅପରେସନ୍ଟା ଭଲରେ ଭଲରେ ହେଇଯାଉ।
ମନ୍ଦିର ଭିତରେ ଗହଳି ପ୍ରବଳ ଅଛି।
ଆଉ ମୋ ଝିଅକୁ 2021ରେ ଛତିଶଗଡ଼ ନେଇଥିଲି ଅପରେସନ୍ କରିବା ପାଇଁ।
ଗହଳିର ସୁଯୋଗ ନେଇ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ।
ଆଉ ଯେତେବେଳେ ଟ୍ରେନରେ ମୁଁ ନେଇକି ଗଲି, ସେତେବେଳେ ବି ମୁଁ ଠାକୁରଙ୍କୁ କାନ୍ଦି କାନ୍ଦି ଜଣେଇଥିଲି, ପ୍ରଭୁ, ମୋ ଝିଅକୁ ନେଇକି ଯାଉଛି ଅପରେସନ୍ ପାଇଁ, ଯେମିତି ଭଲରେ ଭଲରେ ମୋ ଝିଅକୁ ଯେମିତି ନେଇକି ଆସେ।
ଛୋଟ ପିଲା ଥିଲେ କୋଳରେ ରଖିବେ, ବୟସ୍କ ଲୋକଙ୍କର ହାତ ଧରିବେ, କେହି ହଜିବେ ନାହିଁ। ଜୟ ଜଗନ୍ନାଥ।
ଆଉ ଠାକୁର ବି ମୋ କଥା ଶୁଣିଲେ, ମୋ ଝିଅର ଅପରେସନ୍ ସକ୍ସେସ୍ ହେଲା। ମୋ ଝିଅକୁ ଭଲରେ ଭଲରେ ମୁଁ ନେଇକି ଆସିଲି।
ଜୟ ଜଗନ୍ନାଥ।
ଘର ପିପିଲି?
दर्शनार्थियों के लिए सूचना,
ଆଜ୍ଞା।
ଶାଶୁଘର ଆଉ ବାପଘର?
अभी भगवान जी का सूर्य पूजा,
ବାପଘର ସେଇ ପାଖରେ ଶାଳଜଙ୍ଗ।
ଶାଳଜଙ୍ଗ, ପାଖରେ ପାଖରେ ରହିଲେ।
गोपाल पूजा
ଆଉ ଆଚ୍ଛା, ହଉ, ଆଜି ଦର୍ଶନ କେମିତି ହେଲା?
ବହୁତ ଭଲରେ ହେଲା।
आप लोगों को रोका गया है।
ଭଲ ଦର୍ଶନ ପାଇଲେ?
ଆଜ୍ଞା।
ଆଁ?
ଆଜ୍ଞା।
गोपाल वल्लभ भोग शेष होने के पश्चात आप लोगों को छोड़ा जाएगा।
ଆଉ ସାର୍ କ'ଣ କହୁଥିଲେ, ମୋ ସ୍ତ୍ରୀ ଟିକେ ଉଚ୍ଚା କମ, ସେ ଦେଖିପାରିବେନି। ଦେଖିଲା ବେଳକୁ କିଏ ଭଲ ଦର୍ଶନ କଲା?
जो दर्शनार्थी दर्शन के उद्देश्य में बैरिकेड के अंदर
ସମସ୍ତେ କଲୁ, ଆମେ ସ୍ୱାମୀ ସ୍ତ୍ରୀ ଝିଅ ସମସ୍ତେ କଲୁ।
ହଁ,
आते हैं,
ଆଜ୍ଞା।
ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
बैरिकेड के अंदर आने से पहले अपना जूता, छतरी, कैमरा, मोबाइल फोन, बाहर की खाने पीने का चीज, पान
ସମସ୍ତଙ୍କୁ ବି ଭଗବାନଙ୍କୁ ଭରସା ରଖନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।
ଆଜି କ'ଣ ସବୁ କ'ଣ ଘରେ ଆଜି ତିଆରି ହେଉଛି ସେ ବିବାହ ବାର୍ଷିକୀ ଆଜି 11ତମ?
ना है।
ନାଇଁ, ଆମର ସେମିତି କିଛି ହେଇନି।
ये सब चीज आपके पास है तो मंदिर के बाहर कोई भी सुरक्षित स्थान या
ଆମର କେବଳ ଠାକୁରଙ୍କ ଦର୍ଶନ ବାସ୍ ସେତିକି ହେଲା, ଅବଢ଼ା ଟିକେ ଖାଇବୁ ଯିବୁ।
ତାହେଲେ ବଢ଼ିଆ କଥା ହେଲା। ମୁଁ ତ ସେଇଥିପାଇଁ ଜାଣିଶୁଣି ପଚାରିଲି।
प्रशासन द्वारा खोला गया सूचना है, प्रवेश।
ଆଜି ମହାପ୍ରଭୁଙ୍କ ଦର୍ଶନ ମହାପ୍ରସାଦରେ ଆଜି ମାନେ ଇଏ ବିବାହ ବାର୍ଷିକୀ ପାଳନ ହେବ। ନେଇକି ଯିବେ ଟିକେ ଘରକୁ,
मंदिर में
ଆଜ୍ଞା।
ହଁ,
गर्दी बहुत है।
ଆଜ୍ଞା।
ଅଡ଼ୋଶୀ ପଡ଼ୋଶୀ ଟିକେ ବାଣ୍ଟିବେ,
मंदिर के अंदर
ଠିକ୍
ହେଲା?
जाने से
ଆଜ୍ଞା।
ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି
पहले अपना बच्चे लोगों को गोद में
ଆଜ୍ଞା।
କେତେବେଳେ?
उठा लीजिए, बुजुर्ग आदमियों का हाथ पकड़ के रखिए तो
ସକାଳେ ଦେଖେ, ଯେତେବେଳେ ସମୟ ପାଏ ସେତେବେଳେ ମୁଁ ଦେଖେ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
कोई खोई।